ମାର୍କୋଣାରେ ସିରିଜ୍ ଦୂର୍ଘଟଣା। କାରକୁ ପଛପଟୁ ଧକ୍କା ଦେଲା ଟ୍ରକ୍। କାର ଧକ୍କା ଦେଲା ଆଉ ଏକ ଗାଡ଼ିକୁ। ଦୁଇଟି ଗାଡ଼ି ଭାଙ୍ଗିଲା। ଡ୍ରାଇଭର ଆହତ ଥିବା ସୂଚନା ମିଳିଛି। 16 ନମ୍ବର ଜାତୀୟ ରାଜପଥ ମାର୍କୋଣା ବିଦ୍ୟୁତ ଅଫିସ ନିକଟରେ ସିରିଜ୍ ଦୂର୍ଘଟଣା। କାରକୁ ପଛପଟୁ ଧକ୍କା ଦେଲା ଟ୍ରକ୍। କାର ଧକ୍କା ଦେଲା ଆଉ ଏକ ଗାଡ଼ିକୁ। ଦୁଇଟି ଗାଡ଼ି ଭାଙ୍ଗିଲା। ଡ୍ରାଇଭର ଆହତ ହେବା ଘଟଣା ସୂଚନା ମିଳିଛି। 16 ନମ୍ବର ଜାତୀୟ ରାଜପଥ ମାର୍କୋଣା ବିଦ୍ୟୁତ ଅଫିସ ସମ୍ମୁଖରେ ଥିବା ଡାଇଭର୍ସନ ହାମ୍ସରେ OD 33 AY 0159 କାରଟି ଗତି କମାଇ ଦେଇଥିଲା। ତା ପଛରେ ଥିବା ସୁଇଫ୍ଟ କାର ନମ୍ବର ଯାହାର OD 19 M 5828 ଗାଡ଼ି ବ୍ରେକ୍ ମାରିବାରୁ ପଛରୁ ଆସୁଥିବା ଟ୍ରକ୍ AP 16 T 4057 ଦ୍ରୁତ ଗତିରେ ଆସି ସୁଇଫ୍ଟ କାରକୁ ଖୁବ୍ ଜୋରେ ପଛପଟୁ ଧକ୍କା ଦେଇଥିଲା। ଧକ୍କା ଏତେ ଜୋର ଥିଲା ଯେ ସୁଇଫ୍ଟ କାରଟି ଆଗରେ ଥିବା କାରକୁ ଧକ୍କା ଦେଇଥିଲା। ଫଳରେ ଦୁଇଟି ଗାଡ଼ି ଭାଙ୍ଗି ଚୁରମାର ହୋଇଯାଇଥିଲା। କାର ଚାଳକ ସାମାନ୍ୟ ଆହତ ହୋଇଥିଲେ ମଧ୍ୟ କାହାରି ବେଶୀ କିଛି ହୋଇନାହିଁ। ସୁଇଫ୍ଟ ଗାଡ଼ିର ଚାଳକ ସାମାନ୍ୟ ଆହତ ହୋଇଛନ୍ତି। ସବୁ ଗାଡ଼ି ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ। ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। ବାଲେଶ୍ୱର ସ୍ପେଶାଲ ରିପୋର୍ଟର ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।